ସରକାରଙ୍କର ଏ ଜିଦ୍ଦି, ଇଏ ବଳିଗଲା ନବାବ ହୁସେନ ଶାହଙ୍କର ଜିଦିଠୁ। ଧର୍ମ ବିରୋଧୀ ବ୍ୟକ୍ତି ମଧ୍ୟ ଏ କଟକଣା କେବେ ଜାରି କରିନଥିଲେ। କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଆଗକୁ ପଞ୍ଚୁକ ଆସୁଛି। କେବଳ ହବିଷ୍ୟାଳି ନୁହନ୍ତି, କେବଳ ପୁରୀବାସୀ ନୁହନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ, ବିଦେଶରୁ ମଧ୍ୟ ଲୋକ ଯେଉଁମାନଙ୍କ ଦର୍ଶନ ପାଇଁ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସିଥାନ୍ତି। ରାଇ ଦାମୋଦର ବ୍ରତ ଯେଉଁମାନେ କରିଥାନ୍ତି କାର୍ତ୍ତିକ ମାସରେ, ସେମାନେ ମଧ୍ୟ ଆସିଥାନ୍ତି। ଏ ସରକାରଙ୍କର ଏ କ'ଣ ପାଇଁ ଏ ସରକାରଙ୍କର ଏ ଜିଦି, ଏକଥା କେହି ମଧ୍ୟ ବୁଝିପାରୁନାହାନ୍ତି। ସରକାର ଘୋଷଣା କରିଦେଲେ ଏକତରଫା ଭାବରେ ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପ ସରିବ ଏବଂ କେବେ ଖୋଲିବେ ଚାରିଦ୍ୱାର ଏବେ ଏପର୍ଯ୍ୟନ୍ତ କହୁନାହାନ୍ତି। ଆମେ ତିନି ଦଫାରେ ସରକାରଙ୍କୁ ଚେତାବନୀ ଦେଲୁ, ସରକାରଙ୍କ ନିଦ ଭାଙ୍ଗିଲାନି। ଶରଧାବାଲି ରାଲି, ସଂକୀର୍ତ୍ତନ ସତ୍ୟାଗ୍ରହ, ଏବେ ତୁଳସୀ ଯାତ୍ରା। ସରକାରଙ୍କର ଏ ଜିଦ୍ଦି, ଇଏ ବଳିଗଲା ନବାବ ହୁସେନ ଶାହଙ୍କର ଜିଦିଠୁ। ନବାବ ହୁସେନ ଶାହ ଜାରି କରିଥିଲେ କେହି ହରିନାମ ନେଇପାରିବେନି ଦାଣ୍ଡରେ। ଚୈତନ୍ୟ ତା ବିରୁଦ୍ଧରେ ସତ୍ୟାଗ୍ରହ ତାକୁ କୁହାଯାଇପାରିବ, ତା ବିରୁଦ୍ଧରେ ବିକ୍ଷୋଭ କରିଥିଲେ, ସଂକୀର୍ତ୍ତନ ବିକ୍ଷୋଭ, ଘେରାଉ କରିଥିଲେ ନବାବ ହୁସେନ ଶାହଙ୍କୁ। ଏବଂ ନବାବ ହୁସେନ ଖାଁଙ୍କ ଭଳି ମଣିଷ ମଧ୍ୟ, ଚାନ୍ଦ ସାଇଙ୍କ ଭଳିଆ, ଚାନ୍ଦ କାଜୀଙ୍କ ଭଳିଆ ମଣିଷ ମଧ୍ୟ ସେତେବେଳେ ଉଠେଇଲେ ସେ କଟକଣା, ମିଶିଲେ ସଂକୀର୍ତ୍ତନ ସାଙ୍ଗରେ। ଏବଂ ଇଏ ମୁଁ ସେଇ ମାନସିକତା କଥା କହୁଛି। କେତେ ବୁଢ଼ାବୁଢ଼ୀ ମାନେ, କାହାର ବୟସ କେତେ, କିଏ ଆସୁଛି ଶେଷ ଥର ପାଇଁ, କିଏ ଆସୁଛନ୍ତି ଦର୍ଶନ କରିବା, ଆଉ ଆସିପାରିବେ ନାହିଁ। ଦର୍ଶନ କରିବା ଇଏ ଆମର ଧାର୍ମିକ ଅଧିକାର, ଇଏ ସମ୍ବିଧାନରେ ସ୍ୱୀକୃତି ପାଇଥିବା ସମ୍ବିଧାନ ସିଦ୍ଧ ଅଧିକାର। ଏ କଥା ବାରଣ କରିବା, ୟା ଉପରେ କଟକଣା କରିବା ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ। ସରକାର ଏକଥା ପ୍ରଥମେ ବୁଝନ୍ତୁ ଏବଂ ଏକତରଫା ଭାବରେ, ଏକଚାଟିଆ ଭାବରେ, ଅବିଚାରିତ ଭାବରେ ସରକାର ଯୋଉ କଟକଣା ଜାରି କରିଛନ୍ତି, ଇଏ କେବଳ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯୋଉ ବ୍ୟବଧାନ, ଯୋଉ ପାଚେରୀ ଠିଆ ଖାଲି କରିନାହାନ୍ତି, ଇଏ ଆଇନର ବି ବିରୁଦ୍ଧାଚରଣ କରିଛନ୍ତି, ଆମ ସାମ୍ବିଧାନିକ ମାନବିକ ଅଧିକାରକୁ ବି ଉଲ୍ଲଂଘନ କରୁଛନ୍ତି। କଣ ପାଇଁ ଏ ସରକାର ବନ୍ଦ କରିବେ?